ପୂଜା ଗେଷ୍ଟ ହାଉସ ପାଖରେ ଜୀବନ୍ତ ଵଜ୍ରକାପ୍ତା ସହ 8 ଆନ୍ତଃରାଜ୍ୟ ବନ ତସ୍କରୀଙ୍କୁ ମାଡ଼ି ବସିଲା ବନ ବିଭାଗ। ଦିନକୁ ଦିନ ବନ୍ୟଜନ୍ତୁ ଉପରେ ଅମାନୁଷିକ ଅତ୍ୟାଚାର ବଢ଼ି ଚାଲିଛି। ବେଆଇନ ବନ୍ୟଜନ୍ତୁ ସହ ଚୋରା ଚାଲାଣ ବୃଦ୍ଧି ପାଉଛି। ସରକାର ଯେତେ ଆଇନ କଠୋର କଲେ ମଧ୍ୟ ବନ ମାଫିଆମାନେ ଆଇନକୁ ଫୁ କରିଦେଉଛନ୍ତି। ସୂଚନାଯୋଗ୍ୟ, ରାଇରଙ୍ଗପୁର ସହରର ଏକ ଘରୋଇ ଲଜ୍ ପୂଜା ଗେଷ୍ଟ ହାଉସ ନିକଟରେ ମଙ୍ଗଳବାର ରାତିରେ ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର 8 ଜଣ ବ୍ୟକ୍ତି ଏକ ଜୀବନ୍ତ ଵଜ୍ରକାପ୍ତା ଧରି ବୋଲେରୋ ଏବଂ ସ୍କୁଟିରେ ଆସି ପୂଜା ଗେଷ୍ଟ ହାଉସ ପାଖରେ ପହଞ୍ଚିଥିଲେ। ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ଧରିବା ପାଇଁ ପୂର୍ବରୁ ଜାଲ ବିଛାଇ ରଖିଥିଲା। ରାତି 1 ପାଖାପାଖି ସମୟରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନଖଣ୍ଡ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଏବଂ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ନେତୃତ୍ୱରେ ବନ ବିଭାଗ ତରଫରୁ ମିଳିତ ଚଢ଼ାଉ କରି 8 ଜଣ ବନ ତସ୍କରୀଙ୍କୁ ଗିରଫ କରିବା ସହ ଏକ ଜୀବନ୍ତ ଵଜ୍ରକାପ୍ତା, 8ଟି ମୋବାଇଲ ଫୋନ ଉଦ୍ଧାର କରିଥିଲେ। ତତ୍ସହ ସେମାନେ ଆସିଥିବା ବୋଲେରୋ ଏବଂ ସ୍କୁଟି ଜବତ କରି ବନଖଣ୍ଡ କାର୍ଯ୍ୟାଳୟକୁ ଆଣିଥିଲେ। ଵଜ୍ରକାପ୍ତାର ବୟସ 12 ବର୍ଷ ହୋଇଥିବା ବେଳେ ତାର ଓଜନ 10ରୁ 12 କେଜି ହେବ। ଵଜ୍ରକାପ୍ତାଟି ସୁସ୍ଥ ଥିଲା। 8 ଜଣ ବନ ତସ୍କରୀ ହେଲେ ଝାଡ଼ଖଣ୍ଡ ରାଜ୍ୟର ଖରସୁଆ ଥାନା ଅନ୍ତର୍ଗତ ରାଇଜମା ଗ୍ରାମର ସୁନା ସର୍ଦ୍ଦାର ବୟସ 28 ବର୍ଷ, ରାମେଶ୍ୱର ସର୍ଦ୍ଦାର ବୟସ 33, ଲକ୍ଷ୍ମୀଚରଣ ସର୍ଦ୍ଦାର ବୟସ 30, ଜାମସେଦପୁର ଥାନା ଅନ୍ତର୍ଗତ ହଳଦୀବଣ ଗ୍ରାମର ରୁନୁ ଗାଗରାଇ ବୟସ 33, ଖରସୁଆ ଥାନା ଅନ୍ତର୍ଗତ ଓଡ଼ଙ୍ଗ ଗ୍ରାମର ମଣିନାଗ ବୟସ 42, ମାନସାରୀ ଥାନା ଅନ୍ତର୍ଗତ ସେରେଙ୍ଗବିଲ ଗ୍ରାମର ସେଲାଇଚରଣ ବିରୁଳି ବୟସ 42 ଓ ଗାର୍ଭେଟ କାରୁଆ ବୟସ 33 ଓ କୁଚେଇ ଥାନା ଅନ୍ତର୍ଗତ ସୁରବେରା ଗ୍ରାମର ମଙ୍ଗତ ଗୋପ ବୟସ 30। ସେମାନେ ରାଇରଙ୍ଗପୁର ଆସି ଵଜ୍ରକାପ୍ତା ବିକିବା ଉଦ୍ଦେଶ୍ୟରେ ଆସିଥିଲେ ବୋଲି ବନ ବିଭାଗ ପାଖରେ ପୂର୍ବରୁ ଖବର ଥିଲା। ହେଲେ ବିକ୍ରି ହେବା ଡିଲ୍ ପୂର୍ବରୁ ସେମାନଙ୍କ ସମସ୍ତଙ୍କ ଯୋଜନା ବନ ବିଭାଗ ପଣ୍ଡ କରିଦେଇଥିଲା। ବନ ବିଭାଗ ସେମାନଙ୍କୁ ଅଟକ ରଖି ଛାନଭିନ କରୁଛି। କେଉଁଠି ଵଜ୍ରକାପ୍ତା ପାଇଲେ, କେଉଁମାନେ ଵଜ୍ରକାପ୍ତା କିଣିବାକୁ ଆସୁଥିଲେ, ଏହି ବେଆଇନ ବନ୍ୟଜନ୍ତୁ ଚୋରା ଚାଲାଣରେ କାହା ସହ ଲିଙ୍କ ଓ ସମ୍ପର୍କରେ ଅଛନ୍ତି, ତାହାକୁ ଜାଣିବା ପାଇଁ ବନ ବିଭାଗ ଜୋରଦାର ତଦନ୍ତ ଚଳାଇଛି। ରାଇରଙ୍ଗପୁରରେ ପ୍ରଥମ ଥର ପାଇଁ ଆନ୍ତଃରାଜ୍ୟ 8 ବନ ତସ୍କରୀ ଗିରଫ ନେଇ ଚାରିଆଡ଼େ ଚର୍ଚ୍ଚା ଜୋରଦାର ଧରିଛି। ରାଇରଙ୍ଗପୁର ଡିଏଫ୍ଓ ନଳିନୀକାନ୍ତ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଏହି ବନ ତସ୍କରୀଙ୍କ କହିବା ଅନୁଯାୟୀ ସେମାନେ ଝାଡ଼ଖଣ୍ଡରୁ ଵଜ୍ରକାପ୍ତାଟି ଧରି ଆଣିଛନ୍ତି ଏବଂ ରାଇରଙ୍ଗପୁରର ଏକ ଘରୋଇ ଲଜ୍ରେ କିଣାବିକା କରାଇବା ପାଇଁ ଆସିଥିଲେ। ବନ ବିଭାଗ ତରଫରୁ ମାରାଥନ ଜେରା ପରେ ସତ୍ୟ ପଦାକୁ ଆସିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆଜି ଯୋଉ ଵଜ୍ରକାପ୍ତା ଧରା ପଡ଼ିଲା ଏକ, ସେ ସମ୍ବନ୍ଧରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମର କାଲି ଗୋଟେ ରାତି ପ୍ରାୟ ଆରାଉଣ୍ଡ 1 to 1:30 PM ଭିତରେ ଗୋଟେ ଜଏଣ୍ଟ ରେଡ୍ କରାଯାଇଥିଲା। ମାନେ ରିଲାଏବୁଲ୍ ସୋର୍ସ ଗୋଟେ ଇନଫର୍ମେସନ୍ ପାଇଥିଲୁ। ଆମର DD south ସେ ବି ଆସିଥିଲେ, ଆମର ରାଇରଙ୍ଗପୁର ଷ୍ଟାଫ୍ ଆଉ ତାଙ୍କ ଷ୍ଟାଫ୍ ମିଶିକରି ସେ ପର୍ଟିକୁଲାର ଜାଗାରେ ଆମେ ଯେଉଁ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ ପାଇଁ ଆମେ ଯାଇଲୁ, ଗୋଟେ ପାଙ୍ଗୋଲିନ୍ ଗୋଟେ ଟ୍ରାଫିକିଂ ହେଉଛି ବୋଲି ସେଠି ତାକୁ ଆମେ ଧରିଥିଲୁ ଏବଂ ସେଥିରେ ଆମର ପ୍ରାୟ 8 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଆଉ 2ଟା ଭେହିକିଲ୍ ବି ଅଛି। ତେଣୁ ଏଟା ବି ଆଗକୁ ଆମେ ବର୍ତ୍ତମାନ ଇନକ୍ୱାରି କରିକି ଚାଲିଛି, କେଉଁଠି କେଉଁଠି ତା'ର ଫର୍ଦର ଲିଙ୍କ ରହୁଛି ସେଟା ବି ଆମେ ବର୍ତ୍ତମାନ ଇନକ୍ୱାରିରେ ଅଛୁ। ଆଉ ଇନକ୍ୱାରି ଚାଲିଲା ପରେ ଆମେ ଆପଣମାନଙ୍କୁ ଆଉ ଫର୍ଦର କହିବୁ ଯେ କେଉଁ ଜାଗାରେ ସେଟା ଲିଙ୍କ ହେଉଛି। କିନ୍ତୁ ତା ଫ୍ୟୁଚର୍ ବି ଆମେ ସବୁ ଟ୍ରାକ୍ ରଖିଛୁ ଆଉ ଆଗକୁ କେମିତି ଏଟାକୁ ପ୍ରତିହିତ କରିହେବ ତା ପାଇଁ ବି ବ୍ୟବସ୍ଥା କରୁଛୁ। କିନ୍ତୁ ସେଟା ବର୍ତ୍ତମାନ ଇନକ୍ୱାରି ସରିଲା ପରେ ତ ବର୍ତ୍ତମାନ କହିବାଟା ଠିକ୍ ହେବନି ବର୍ତ୍ତମାନ।
ସାର୍, ଅଭିଯୁକ୍ତମାନେ କୋଉଠିକାର କିଛି ଜଣାପଡ଼ିଛି?
ଅଭିଯୁକ୍ତ ସମସ୍ତେ ଝାଡ଼ଖଣ୍ଡର, ଅଭିଯୁକ୍ତ ସମସ୍ତେ ଝାଡ଼ଖଣ୍ଡର। ଯାହା ଦେଖିଲି ମାନେ ପାଖାପାଖି ଦେୟାର ଅଲ୍ ଆଡ଼ଜଏନିଂ ଟୁ ଆମର ଯେଉଁ ଅଛି ଚାଇବାସା ଆଣ୍ଡ ଅଲସୋ ଜାମସେଦପୁର ପାଖରେ ବି କିଛି ଅଛନ୍ତି। ତାଙ୍କର ଟିକେ ଲାଙ୍ଗୁଏଜ୍ ବି ତାଙ୍କର ଯେଉଁ ଅଲଗା ଲାଙ୍ଗୁଏଜ୍ ସବୁ ଅଛି। ଦେୟାର ସେମାନେ ବି କହି ବି ପାରୁନାହାନ୍ତି ପର୍ଟିକୁଲାର ଓଡ଼ିଆ, କିନ୍ତୁ ଆମର ତାଙ୍କ ଲାଙ୍ଗୁଏଜ୍ରେ ବି ଆମର ଯେଉଁ ଅଛନ୍ତି ଆମ ଷ୍ଟାଫ୍ ସେ ବି ଭର୍ସ ଅଛନ୍ତି, ସେ ସହିତ ତାଙ୍କ ସହିତ ଇଣ୍ଟରୋଗେସନ୍ ବି ଚାଲିଛି, ଏବେ ଷ୍ଟେଟମେଣ୍ଟ ବି ନିଆ ସରିଲାଣି।
ସାର୍, ଏଇଟା ଶିମିଳିପାଳରୁ ସେ ନେଉଥିଲେ?
ନା, ଶିମିଳିପାଳରୁ ନିଆ ହେଇନଥିଲା। ଏଠି ଶିମିଳିପାଳ ସହିତ କିଛି ଲିଙ୍କ ହିଁ ନାହିଁ ଏଠି। ଯାହା ତାଙ୍କ ଆମର ଷ୍ଟେଟମେଣ୍ଟ ନେଲୁ, ଇଟ୍ is totally ଆମର ଏଇ ଯେଉଁ ପାଙ୍ଗୋଲିନଟା ଧରା ହେଇଛି, ପାଙ୍ଗୋଲିନଟା ମେନଲି ଆମର ଝାଡ଼ଖଣ୍ଡ ସାଇଡ଼ରୁ ଆସିଛି। ଝାଡ଼ଖଣ୍ଡ ସାଇଡ଼ରୁ ଆସୁଥିଲେ, କେଉଁ ଜାଗା ଜଙ୍ଗଲ ସେମାନେ ବି କହିପାରୁନାହାନ୍ତି, କିନ୍ତୁ ସେ କହୁଛନ୍ତି ଆମେ ଏଇଟା ଝାଡ଼ଖଣ୍ଡରୁ ଆଣିଛୁ ଆଉ ଏଠି ଆମେ ଟ୍ରେଡ୍ କରିବାକୁ ଆଣିଥିଲୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।